ଆଜି ମୋ ମନ ବହୁତ ଦୁଃଖ। ନିକିତା ମ୍ୟାଡ଼ାମ୍ ମୋତେ ଛାଡ଼ିକି ଆଜି ପଳାଉଛନ୍ତି। ଦେଖନ୍ତୁ, ଷ୍ଟେସନ ଆସିକି ପହଞ୍ଚିଗଲେଣି। ମୁଁ ତାଙ୍କୁ ବୁଝଉଛି ଘରକୁ ଚାଲ, ଘରକୁ ଚାଲ, କିନ୍ତୁ ସେ ଯାଉନାହାନ୍ତି। ଦେଖ, ଚାଲ ଘରକୁ ପଳେଇ ଚାଲ, ଚାଲ ପଳେଇ ଚାଲ, ଏତେ ରାଗିନା ହବ ନା, ଚାଲ ଅନାଅ ଟିକେ, ଚାଲ ପଳେଇ ଚାଲ, ଚାଲ ଚାଲ ଚାଲ, ମୁଁ ଆଉ କିଛି କହିବିନି ତମକୁ, ଚାଲ।
ହ୍ୟାଲୋ, ହାଇ, ନମସ୍କାର, welcome ଆଜିର ବ୍ଲଗ୍ ଭିଡ଼ିଓକୁ। ଆଜି ପୁରା ମୋ ମୁଡ୍ ପୁରା ଅଫ୍। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ମୁଁ ଭାବିଛି, ପ୍ଲାନିଂ କରିଛି ଘର ଛାଡ଼ିକିରି ପଳେଇବି। ମାନେ ଏତେ ଟେନସନ୍ ଦେଉଛନ୍ତି, କାରଣ କିଛି ଗୋଟେ କଥା ପଚାରିଲା ବେଳକୁ ରାଗିକି ଆନ୍ସର୍ ଦେଉଛନ୍ତି। ଦେଖନ୍ତୁ, ପ୍ୟାକିଂ କରିଛି। ପୁଚକୁ ବି, ପୁଚକୁ ତମେ ଯିବ ନା ବାପା ପାଖରେ ରହିବ? ବାପା ପାଖରେ ରୁହ ତମେ, ମୁଁ ଯାଉଛି। ତମେ ବାପା ନୂଆ ମାମା ମାନେ ଆଣିବେ ନା? ତମେ ରୁହ, ତମକୁ ପରା ନୂଆ ମାମା ଦରକାର। ହଁ, ନୂଆ ମାମା ଦରକାର ନା? ତମେ ରୁହ ବାପା ପାଖରେ, ମୁଁ ଯାଉଛି। ହେଲା, ଯାଉଛି। ତ ଆଗକୁ ଦେଖନ୍ତୁ କ'ଣ ପାଇଁ। ଉଫ୍, ରହ ନା, ରହ ନା। ତ ଆଗକୁ ଦେଖନ୍ତୁ କ'ଣ ହେଉଛି। ଭାବିଛି ତ ଘର ଛାଡ଼ି ପଳେଇବି। ପ୍ୟାକିଂ କରିଛି। ଏମାନଙ୍କୁ ଏମିତି ଟେନସନ୍ ଦେଉଛନ୍ତି, ଏମାନଙ୍କୁ ସିଧା ବର୍ଷେ 2 ବର୍ଷ ଛାଡ଼ି ଦେଇକି ପଳେଇବା କଥା ସ୍ୱାମୀମାନଙ୍କ ପାଖରେ। ଝିଅମାନେ ଯେଉଁମାନେ ବାହା ହେଇନ ନା, ଲାଇଫ୍ରେ ବହୁତ ବଡ଼ ଭଲ କାମ କରୁଛ। ବାହା ହେଲା ପରେ ଯେଉଁ ଟେନସନ୍, ଘର ଟେନସନ୍, ବାପଘର ଟେନସନ୍, ଶାଶୁଘର ଟେନସନ୍, ସ୍ୱାମୀକୁ ଯଦି କିଛି କଥା କହିବ ତାହେଲେ ବି ସେଇଟା ବି ଗୋଟେ ଟେନସନ୍। ମାନେ କିଛି ଥରେ ଥରେ, ହଁ, ଆମର ବି ଥରେ ଥରେ ଭୁଲ ଥାଏ, କେତେବେଳେ ତାଙ୍କର ବି ଭୁଲ ଥାଏ, ତ ସେଇଟା କହିହେବନି। ଆଉ ଛୁଆମାନେ ଯେଉଁ ବାହା ହେଲା ପରେ ଯେଉଁ ଛୁଆ ଜନ୍ମ କର, ତାପରେ ଯେଉଁ ଟେନସନ୍। ଚା କପେ ପିଇକିରି ବାହାରିଯିବି। ମୋ ଝିଅ ଯାଇଛି ଟ୍ୟୁସନ୍, ତାକୁ ନେଇ ଆସିକି ପଳେଇବି। ମୁଁ ତ ରେଡ଼ି ହେଇଗଲି, ବିଛଣାଟା ରେଡ଼ି କରିଦିଏ, ସଫାସୁତୁରା କରିଦେଇକି ପଳେଇବା ପୁଚକୁ ନା, ଆଉ ଆସିବାନି ବାପା ପାଖକୁ, ବୁଝିଲୁ? ଚାଲ, ଗୋଡ଼ ଉଠା, ଗୋଡ଼ ଉଠାଅ। ବାପା ଏଠି ଏକଲା ରାନ୍ଧୁଥାନ୍ତୁ, ଖାଉଥାନ୍ତୁ, ହେଲା। ଆଉ ଆସିବାନି ମମି କହିଦେବୁ, ଆଉ ଆସିବାନି ତମ ଘରକୁ। ବାପା ଏଇନା ଆମକୁ ତ ଜାଗା ହଉନଥିଲା ଖଟରେ, ଛୋଟ ଘରରେ, ହେଲା। ବାପା ଏଇନା ଗୋଡ଼ ପାଡ଼ିକିରି, ଗୋଡ଼ ହାତ ଟେକିକିରି ଟିକେ ଶୁଅନ୍ତୁ ଆରାମରେ, ହେଲା। ଶୁଅନ୍ତୁ ତ, ଶୁଅ ତମ ଘରେ, ଆମେ ଚାଲୁ ଏମିତି କହିଦେବୁ, ହେଲା। ମା ଆସିବେନି, କ'ଣ କହିବୁ?
କହିବୁ?
ମୋ ବାବା କହିବିନି, ମୋ ବାବାକୁ ନେଇକି ଯିବି।
ବାବା ଲୋ, ତୁ ବାପା କହିବୁନି? କଣ କହିଲୁ?
ମୋ ବାବାକୁ କହିବି, ମୋ ବାବାକୁ କହିବି।
ବାପାକୁ ନବ ନା? ବାପାକୁ ମୁଁ ନେଇକି ଯିବିନି, କୁଆଡ଼େ ନେଇକି ଯିବିନି, ବାପା ଏଠି ରହିବେ।
ନା, ମୁଁ ମୋ ବାବା।
ତୋ ବାପା? ତାହେଲେ ତୁ ରହୁନୁ ତୋ ବାପା ସାଙ୍ଗରେ। ହଁ।
ନା।
ତୁ ରହ ତୋ ବାପା ସାଙ୍ଗରେ, ରହ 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 ରହ।
ନା, ଆମ ଘର ଏଇଟା ଛୁଇଁବା ଏଇଠି ଆମ।
ତୁ ଶୋ ତାହେଲେ, ରହୁନୁ ରହୁନୁ, ଶୋଉନୁ।
ନା, ଆମ ଘର ଆଇବା ଖାଲି।
କାଲି ଆସିବୁ ଆମ ଘରକୁ ଏଇଠୁ। ମୁଁ ଆସିବିନି, ତୁ ଆସୁଥା ତମ ଘର, ତମ ଘରକୁ ଆସୁଥା। ତୋ ଘର ଏଇଟା, ମୋ ଘର ଏଇଟା ନୁହେଁ ଏଇଟା। ମୁଁ ଯାଉଛି ମୋ ବାପ।
ଏଇଟା ଆମ ବାପ ଘର।
ଦେଖନ୍ତୁ, ବାହାରି ଗଲିଣି, ମତେ ନେଇକି ଯାଉଛନ୍ତି ସେ ଛାଡ଼ିବା ପାଇଁ ଷ୍ଟେସନ।
ଆମ ଦି ଜଣଙ୍କର ଡିଭୋର୍ସ ହବା ଉପରେ।
ତୁ ପଳେଇବା।
ମତେ ନବନି ତ?
ଟୋଟାଲ ଟୋଟାଲ ତମେ ଘର କରୁନ, ଆମେ ରହିବାନି, ଖାଲି ଝଗଡ଼ା।
କଟି, କଟି।
କହିଦେ, ମାମା ସାଙ୍ଗରେ କାହିଁ ଝଗଡ଼ା ଲାଗୁଛ କି? କହିଦେ ତ, ତୋ ମାମା ସାଙ୍ଗରେ କାହିଁ ଝଗଡ଼ା ଲାଗୁଛୁ? ଛୁଆ, ତୁ କହିଦେ ତ ବାବା, ତୁ କହ ତ ବାପା।
କଣ ନୂଆ ମାମା ଆଣିବା କହିଦେ।
ମୋର କେତେ ଅଛନ୍ତି, ଯାଅ, କେତେ ଅଛନ୍ତି ଘୁରି ବୁଲ ଏଇନା।
ମୋ ନୂଆ ମାମା ଆଣିବା ନା?
ତୋର ପରା କେତେ ଅଛନ୍ତି, ଘୁରି ବୁଲ, ଯାଅ।
ଆମ ନୂଆ ମାମା ଆଣିବା କହିଦେ ମାମା। ହଁ, ମତେ ନବନି ତ? ମତେ ନବନି କେମିତି? ମାମା ତ ନଉନି ମତେ।
ମାମା।
ପିଟୁନ, ମାମା ତ ମୋ ନାଗି ଟିକଟ
ତୁ ଟୋଟାଲ ଯିବୁନି, ତୋ ଜିନ୍ସ ଗୁଡ଼ା ଯୋଉ କିଣିଛି ଟୋଟାଲ ତୋତେ ଦେବିନି। ସେଇଟା ନେଇଯାଉ।
ମାମା ତ ଟିକଟ କାଟିନି ମୋର, କେମିତି ଯିବି? ଟ୍ରେନ ବାଲା ତ ନବନି ମତେ।
ତୁ ଯିବୁନି, ତୁ ବାପା ସାଙ୍ଗେ ଫେରି ଆସିବୁ। ତୁ ବେଶ ନୂଆ ମାମା ଆଣିବୁ ପରା କହିଲୁ। ହାଁ, ଏଇ ଛୁଆ, ଜ୍ୟାକେଟଟା ପିନ୍ଧ। ତାକୁ କୁହ ନା ଜ୍ୟାକେଟଟା ପିନ୍ଧିବ। ଏଲୋ ଜ୍ୟାକେଟଟା।
ଇଏ ତ ସାର୍ଟ ଘୋଡ଼ି ଦେଇଛି, ଜ୍ୟାକେଟ କଣ ପିନ୍ଧିବ ଆଉ?
ସେ ଖାଇବ। ମୁଁ ଗୋଟେ ଗୋଟେ ମିଠା ସବୁଥିରୁ ଜରେ ପୁରେଇକି ନେଇ ଆସିଥାନ୍ତେ, ମୁଁ ଖାଇ ଦେଇଥାନ୍ତି ଏଠି। ବସି ଭୋକ ଲାଗିଲାଣି ମତେ। ପହଞ୍ଚିଲା ବେ ଛୁଆ। ହାଁ? ଦେଖନ୍ତୁ ମା, ସେଇଠି ପହଞ୍ଚିଗଲି। ଏଇଠୁ ମୁଁ ଫିର ଟ୍ରାନ୍ସଫର ହେଇଯିବି, ପଳେଇବି। ମା, ଦେଖନ୍ତୁ, ଏ ମହାରାଣୀ ଗାଲରେ କ'ଣ ଲଗଉଛି, ଖାଲି ସଫା ହେଇଯାଉଛି। ମା, ଦେଖେଇଲୁ।
ଆରେ, ମୁଁ ମୁହଁରେ ତେଲ ଲଗଉଛି ଦେଖ।
ତେଲ? କି ତେଲ?
ନଡ଼ିଆ ତେଲ।
ଦେଖନ୍ତୁ ଆର ସଫା ହେବାର ରାଜ, ତା ମୁହଁର ସାଇନିଂ ର ରାଜ। କିଏ?
ମୋ
ସେ ଆମର ବନେଇଛନ୍ତି। କ'ଣ ବନେଇଛ? ତା ସାଙ୍ଗରେ ସାମ୍ବର ଘାଣ୍ଟ, ଦହି। ଇଆଡ଼େ ରାତିରେ ଆଉ ଜଣେ ହାତରେ ଆଙ୍ଗୁଳିରେ ବ୍ରଶ କରୁଛନ୍ତି ନା କ'ଣ ପାୟ ନା।
ଭାତ କେତେ ବନେଇ ଦେଇଛି ଦେଖି।
ହଁ, ମୁଁ କହୁଛି ବୋଧେ ଖାଲି କରେଇରେ ସେତିକି ଅଛି। ଦିଅ ଦିଅ, ମୁଁ ଖାଇଦିଏ, ମୁଁ ଖାଇଦିଏ ତାହେଲେ। ହଁ, ତୋ ମୋବାଇଲ।
ସେ କିଏ ତ ୟୁଟ୍ୟୁବ ତ ଅଲ୍ ଇଣ୍ଡିଆ ଦେଖୁଛି ନା।
ବୁଢୀ ଏଇଗୁଡ଼ା ସବୁ ଆସିକି ପିନ୍ଧେ ଫଟା।
ଦେଖାଅ ଦେଖାଅ, ସେ କଣ ଗୁଡ଼ା?
ସବୁ ପୁରୁଣା। ଏଇଟା ପିନ୍ଧିବୁ?
କଣ ତ?
ଏଇଟା ପିନ୍ଧିବୁ? ଏଇଟା ପୁରୁଣା ଟପ୍ ସବୁ ସେ ପିନ୍ଧେ ଏଇଗୁଡ଼ା।
ସେଇଟା ମତେ ଟପ୍।
ମୁଁ ଯେ ଡ୍ରେସ୍ ପିନ୍ଧି ସେଇ ଡ୍ରେସ୍ ନେଇକି ଯିବି ଜାଣିଛ। ଟପ୍ ତ ନେବିନି, ପ୍ୟାଣ୍ଟ ଗୋଟେ, ଏଇ ପ୍ୟାଣ୍ଟଟା ନେଇକି ଯାଅ।
ମତେ ଗୋଟେ ପ୍ୟାଣ୍ଟ ଦିଅ ପିଇସି। ଗୋଟେ ଏମିତି ଢିଲା ଢିଲା ଗୋଟେ ପ୍ୟାଣ୍ଟ ଦିଅ, ଆଉ ଗୋଟେ
ଇଏ ହାଇ ମାରିଲେଣି।
ସେଇଟା ଗୋଟେ ଟପ୍ ନା, ହାଫ ପ୍ୟାଣ୍ଟ ନା, ସେଇଟା ହାଫ ନା, ସେଇଟା ତା ତଳେ।
ଏଇଟା ଏଇଗୁଡ଼ା ପରା ନଉନୁ।
ହଁ, ଏଇଟା ଗୋଟେ ପିନ୍ଧିବି ଘରେ।
ତୁ ନେଲୁ?
କଣ, ମୋର ତ ପ୍ୟାଣ୍ଟ ଗୁଡା ସେଇଗୁଡା ଅଛି।
ଏଇଟା ତୋର, ତୁ ପିନ୍ଧିବୁ ନା?
ମୋ ଏଇ ପ୍ୟାଣ୍ଟ ଗୁଡା। ଆଉ କଣ, ମୋ ପ୍ୟାଣ୍ଟ ନାଇଁ ବେ, ସେଇ ଗୋଟେ ପ୍ୟାଣ୍ଟ ଅଛି।
ଏଇଟା ନହେଲେ
ହଁ, ଦେଇଦିଅ, ସବୁ ରଖିଦିଅ।
ସେଟା ଅଣ୍ଟାରେ ଇଲାଷ୍ଟିକ ନାହିଁ ତାର। ସେ ଗ୍ରେଟା ଆଟଲିଷ୍ଟ ଇଲାଷ୍ଟିକ ଅଛି। ଇଲା ଗ୍ରେଟା ଦେଖ।
ଏଇଟା ପିନ୍ଧିବୁ?
ହଁ, ମତେ ଯାହା ଦେବ ପିନ୍ଧିଦେବି।
ଏଇଟା ନେଇଥିଲା, ଏଇଟା ମତେ ପୁରା ଟାଇଟ୍ ହଉଛି।
ସେଇଟା କଣଟା, କାହାର?
ଦେଖ ନା, ମୋରଟା ଦେ, ପିନ୍ଧ ତ ହବ ଟାଇଟ୍, ମୋର ପେଟ ଦେଖାଯାଉଛି।
ଏ ଖୁସି, ତୋର ଘର ପିନ୍ଧା ଟପ୍ ଗୋଟେ ଦେ, ତୁମର ଟପ୍ ଫପ୍ କିଛି ନାହିଁ।
ତୋ ଟପ୍ ନାହିଁ।
ତୋ ଟପ୍ ନେ ନା, ତୋ
ସେମିତି କଞ୍ଚା ମତେ କୁର୍ତ୍ତି ନାହିଁ ଘରେ ପିନ୍ଧିବା ପାଇଁ କୁର୍ତ୍ତି।
ମୁଁ ବୁଝିଛି, ଦେଖିଛି ମୁଁ।
ଡିଆ ମାରି କିଏ ଯିବେ? ସେଇଠୁ କିଏ ଯିବ ଏତେ ଦୂରକୁ?
ଏଇଠି କଣଟା ପଡିଛି।
କୋଉ ବ୍ୟାଗଟା ସେ? ନିଦ ଭରା ଭରା ଅଛି। ତ ଆଖିଟା ବୁଜି ଯାଉଛି। ମୁଁ ତ ଶୋଇକି ଉଠିକି ଆସିଲି।
ଷ୍ଟଲଟା ମୁଁ
ଶୋଇକି ଉଠିକି ଆସିଛି। ସ୍ୱେଟର ପିନ୍ଧିକି ସାଲ ଗୁଡ଼େଇକି।
କୋଉ ଯିବା ପରେ ପିନ୍ଧୁ।
ହୁଁ।
ଆଜି ମୋ ମନ ବହୁତ ଦୁଃଖ। ନିକିତା ମ୍ୟାଡ଼ାମ୍ ମୋତେ ଛାଡ଼ିକି ଆଜି ପଳାଉଛନ୍ତି। ଦେଖନ୍ତୁ, ଷ୍ଟେସନ ଆସିକି ପହଞ୍ଚିଗଲେଣି। ମୁଁ ତାଙ୍କୁ ବୁଝଉଛି ଘରକୁ ଚାଲ, ଘରକୁ ଚାଲ, କିନ୍ତୁ ସେ ଯାଉନାହାନ୍ତି। ଦେଖ, ଚାଲ ଘରକୁ ପଳେଇ ଚାଲ, ଚାଲ ପଳେଇ ଚାଲ। ଏତେ ରାଗିନା ହବ ନା, ଚାଲ ଅନାଅ ଟିକେ, ଚାଲ ପଳେଇ ଚାଲ, ଚାଲ ଚାଲ ଚାଲ। ମୁଁ ଆଉ କିଛି କହିବିନି ତମକୁ, ଚାଲ ଚାଲ ପଳେଇ ଚାଲ, ଆସ, ଆସୁନ। ଏତେ ରାଗିନା ହବ ନା, ଚାଲ ପଳେଇ ଚାଲ। କାହିଁ ଯାଉଛ? କାହିଁ ରହିଯାଅ, ଚାଲ।
ବ୍ୟାଗ୍ କାହିଁ ଆମର?
କାହିଁକି ଯାଉଛ? ତମ ଛୁଆ ପିଲା ସବୁ ନେଇକି ପଳଉଛ, ମୁଁ କିସ କରିବି? ପଇସା କରିଦେବି ତମକୁ? ପଇସା ନା ପଇସା ନବ, କ୍ୟାସ୍ ନବ?
ହଁ, ଦେଇଥାଅ ଅଳ୍ପ କ୍ୟାସ୍, ହାତରେ ନ ରଖିଲେ ହଇରାଣ ହେବେ।
ତ ନିଦ ହଉନି ନା କିସ ତମକୁ ସବୁ? ରାତି 1:30 ବାଜିଲାଣି, ସବୁ ନିଦ ହଉନି। ଟାଟା ଯିବ ବୋଲି।
ଶୋଇକିରି ମୁଁ
ତାକୁ ମାସ୍କ କାହିଁ ପିନ୍ଧେଇ ଦେଇଛ ତାକୁ?
କିଏ?
ତାକୁ।
ମାସ୍କ ପିନ୍ଧି ଭଲ ନା।
ପୁଚୁକୁ, ତମେ ଏଇଟାରେ ବସିବ ନା? ଏଇଟାରେ ବସିବ ନା? ବସିବ? ଆସ ଆସ, ଯିବା, ବସିଯିବା। ଆସୁନ, ଦେଖିବା ଟ୍ରେନରେ କିସ ଅଛି, ବସିବା। ଏଟା ଯାଇନି। ତମ ଗାଁରେ ଦିନେ କିଏ ଭିଡ଼ିଓ କରିଥିଲା ନା? କିସ?
ଆ ଛୁଆ, ଆମର ଭିଡିଓ କର ତ। ଆମ ଛୁଆର, ଆମ ତିନିଟା ଛୁଆ, ତିନିଟା ଛୁଆ କହିଦେଲି, ଦିଟା ଛୁଆ।
କିସ କରିବି?
ଆସ, ଆମ ଡିଆ ମାରିବା।
କିସ କରିବି କୁହ, ଖାଲି ଦେଖିକି ରଖି।
ସ୍ଲୋ ମୋସନ ଅଛି, ଚାଲି ଚାଲି ଯିବା।
ପଳେଇଲ? ହଉ ଯା। ମୋବାଇଲଟା ନିଅ, ନହେଲେ ମୋବାଇଲଟା ମୋ ପାଖରେ ରହିଯିବ। ରୁହ, ଛାଡ଼ିଦବ, କିସ କରିବ?
ରହିବ ନା ଟିକେ
ଏଇଠି ଅଛି ନା ତାକୁ?
ଅଛି ବାବା, ଅଛି ଆଉଥରେ। ହଁ।
ବାପାକୁ ନେଲେନି ପୁଚକୁ? ପୁଚକୁ।
ତ ଖୋଲୁ ନାହିଁ ମମି।
ପୁଚକୁ ଟିକେ ଅନା ଟିକେ।
ଆମେ ଧରିଛୁ ପୁରା।
ପୁଚକୁ। ସେ
ମୋ ପାଖରେ ଶୋଇବୁ ଯଦି ଆ, ସେଇଠି ଶୋଇବୁ ଯଦି ଶୋ, ତୋ ଇଚ୍ଛା।
ନା ନା, ତୁ କାହିଁକି?
ବେଶୀ ଜାଗା ବାପା କହୁଛନ୍ତି।
ହଁ, ଉପରଟା ବେଶୀ ଜାଗା ନା, ଏଇ ଛୋଟ ଜାଗାଟା ମୁଁ
ତୁ ଡେଇଁକିନା ପଳା। ହଁ, ପଳେଇ ଯା।
ଯା, ଆମେ ନେଇଯିବୁ ମାମୁ, ଯା।
ତୁ ପଳା।
ସେଠି ଠିଆ ହେଇଛ, ବସ। ଶୋଇପଡ଼ିବ, ଶୋଇପଡ଼ିଲା।
टैक्सी बोले क्या?